ମୁଁ ଆପଣମାନଙ୍କୁ ଗୁଡ଼ ଆଉ ନଡ଼ିଆ କୋରାର ଗୋଟେ ପୁର ବନେଇବି, ଯେଉଁ ପୁରକୁ ଆପଣମାନେ ଯେକୌଣସି ବି ପିଠା ବନେଇଲା ବେଳେ ୟୁଜ୍ କରିପାରିବେ। ଆଉ ପୁର ବନେଇବା ବହୁତ ହିଁ ସହଜ, ମାତ୍ର 4ରୁ 5 ମିନିଟ୍ ଭିତରେ ପୁର ଆମର ରେଡି ହେଇଯିବ ଆଉ ଏଇଟା ବହୁତ ଟେଷ୍ଟି ମଧ୍ୟ ଲାଗେ। ତ ଚାଲନ୍ତୁ, ଏ ସୁଆଦିଆ ପୁର ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରିଡିଏଣ୍ଟସ୍ ଦରକାର ଫାଷ୍ଟ ଦେଖିନେବା। ମୁଁ ସେଥିପାଇଁ ଏଠି ଗୋଟେ କପ୍ ନେଇଯାଇଛି ନଡ଼ିଆ କୋରା। ମୁଁ ଏଠି ଗୋଟେ ନଡ଼ିଆକୁ ପୁରା କୋରିକି ନେଇଛି। ତା ସହ ନେଇଛି ହାଫ୍ କପ୍ ଗୁଡ଼, ମାନେ ପାଖାପାଖି 75 ଗ୍ରାମ ହେବ ଗୁଡ଼ ନେଇଛି। ଆଉ ଅଳ୍ପ କିଛି ଏଠି ଗୋଲମରିଚ ନେଇଛି। ଆପଣମାନେ ଚାହିଁଲେ ଆ ଜାଗାରେ ଗୁଜୁରାତି ବି ନେଇପାରିବେ। ଏପଟେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇ ଦେଇଛି ଆଉ କଡ଼େଇ ଏଠି ମୋର ହାଲକା ଟିକେ ଜଷ୍ଟ ଗରମ ହୋଇଗଲାଣି। ଏବେ ରଖିଥିବା ନଡ଼ିଆ କୋରାକୁ କଡ଼େଇରେ ପକେଇ ଦେଉଛି ଆଉ ଆକୁ 1ରୁ 2 ମିନିଟ୍ ଭାଜି ନେଉଛି। ନଡ଼ିଆ କୋରାକୁ ଏଠି ଭାଜିବାର 1ରୁ 2 ମିନିଟ୍ ହେଇଗଲାଣି। ଏବେ ରଖିଥିବା ଗୁଡ଼କୁ ମଧ୍ୟ ପକେଇ ଦେଉଛି। ଗୁଡ଼କୁ ପକେଇକି ଆକୁ କଣ୍ଟିନ୍ୟୁ ଏମିତି ଗୋଳେଇ ଚାଲିବେ, ବିଲକୁଲ ବି ମଝିରେ ବନ୍ଦ କରିବେନି ଗୋଳେଇବା, କାରଣ ଏଇଟା ବନ୍ଦ କରିଦେଲେ ଗୋଳେଇବା ତଳେ ଲାଗିଯିବାର ଚାନ୍ସେସ୍ ଥାଏ। ସେଥିପାଇଁ ଆକୁ କଣ୍ଟିନ୍ୟୁ ହିଁ ଗୋଳେଇ ଚାଲିବେ। ମୁଁ ଆକୁ କଣ୍ଟିନ୍ୟୁ ଗୋଳେଇ ଚାଲିଛି ଆଉ 2ରୁ 3 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ନଡ଼ିଆ କୋରାରେ ପୁର ସବୁ ପୁରା ଭଲସେ ଏଠି କୋଟିଂ ହେଇଯାଇଛି। ଆକୁ ଏମିତି କଣ୍ଟିନ୍ୟୁ ଗୋଳେଇ ଚାଲୁଥିବା ଆଉ 6ରୁ 7 ମିନିଟ୍ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନେ ଦେଖିପାରୁଥିବେ ଏଠି 4ରୁ 5 ମିନିଟ୍ ପରେ ପୁର ଆମର ଫୁଟିବା ଷ୍ଟାର୍ଟ ହେଲାଣି। ଆକୁ କିନ୍ତୁ ଏମିତି କଣ୍ଟିନ୍ୟୁ ଗୋଳଉଥିବେ ଆଉ 4ରୁ 5 ମିନିଟ୍ ଗୋଳି ସାରିବା ପରେ ପୁର ଟିକେ ଟିକେ ଆମର ଶୁଖିଲା ହେଇ ଆସିଲାଣି। ଏବେ ଏଥିରେ ମୁଁ ଗୋଟେ ଚାମଚ ଗୋଲମରିଚର ଗୁଣ୍ଡ ରଖିଛି, ତାକୁ ପକେଇ ଦଉଛି। ଗୋଲମରିଚ ଗୁଣ୍ଡ ପକାଇ ସାରିଲା ପରେ ଆକୁ ଆଉ 2ରୁ 3 ମିନିଟ୍ ଟିକେ ଭଲସେ ଭାଜି ନେବି। ଦେଖନ୍ତୁ, ଏବେ ରସ ମରି ମରି ଆସିଲାଣି। ଆକୁ ଆଉ ଅଧିକ ସମୟ ଭାଜିବେନି, କାରଣ ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ଶୁଖିଲା ହୋଇଯିବ। ତ ପୁର ମୋର ଏଠି ରେଡି ହୋଇଯାଇଛି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଉଛି ଆଉ ଏ ପୁରକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ପୁର ଏଠି ମୋର ଥଣ୍ଡା ହେଲା ପରେ ମୁଁ ଗୋଟେ ସର୍ଭିଂ ପ୍ଲେଟକୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର କେତେ ବଢ଼ିଆ ସୁପର ଟେଷ୍ଟି ପୁର। ଆପଣମାନେ ଯେକୌଣସି ବି ପିଠା ବନେଇଲେ ଏ ପୁରକୁ ୟୁଜ୍ କରିପାରିବେ। ଏଇଟା ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ଟେଷ୍ଟି ମଧ୍ୟ। ଆପଣମାନେ ଚାହିଁଲେ ଆକୁ ଷ୍ଟୋର କରିକି ମଧ୍ୟ 5ରୁ 10 ଦିନ ପର୍ଯ୍ୟନ୍ତ ରଖିପାରିବେ। ଏଇଟା ଖରାପ ବିଲକୁଲ ବି ହେବନି। ତ ନିହାତି ଏମିତି ପୁର ଗୋଟେ ଥର ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ଏହି ଗୁଡ଼ ଆଉ ନଡ଼ିଆ କୋରାର ପୁର ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।